ପାରୁଥିବେ, ଛୋଟ ଛୋଟ ଛୁଆମାନେ କିନି ଥାଲି ଧରିକିରି ପୁରା ବସିଛନ୍ ଏଟା ପୂଜା ପାଠ କରବାର୍ ଲାଗି। ଦେଖିପାରୁଥିବେ ଭାଇ, ଫୁଲ୍ ସାଙ୍ଗେ କେତେ ସୁନ୍ଦର ଲାଗୁଛନ୍ ଯେ ମା। ଆଉ
ଦେଖ,
ହଉଛି ମା ସରସ୍ୱତୀର ପୂଜା ଭାଇ। ଆଜି ଦିନ ଗାଁରେ ଅଛେ, ମତେ ବହୁତ ଖୁସି ଲାଗୁଛେ। ଦିଦି ଆମର ଦେଖ, ଏଟା ଦେଖିପାରୁଥିବେ। ବଚପନ ୟାଦ ଲାଗିଗଲା ୟାର, ଆମେ ବି ଛୋଟ ଛୋଟ ଥିଲା ବେଲକେ କିନି ଏନ୍ତା କିନି ପୂଜା କରି କରି ଇନ ବସିକରି ଖାଉଥିନୁ। ଦେଖିପାରୁଥିବେ, ଦେଖ ଏଟା, ଇ କସ୍ ଲାଗଲା ବୋଲେ କିନି ଭାଇ ସମସ୍ତଙ୍କୁ ପୁରା ଘା ଦା ହେଇ ଆସି, ଲୋକର ମୁହଁ କାନ ତକ୍ ବି ଫୁଲି ଆସି ଜାଣିଛ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ସୋ ଫାଇନାଲି ଆଜି ହଉଛେ ଫେବୃଆରୀ 2 ତାରିଖ ରବିବାର, ତ ମା ସରସ୍ୱତୀର ପୂଜା ହଉଛେ, ସ୍କୁଲକେ ଯିମା ଏବେ। ତ ଚାଲ, ବ୍ଲଗ୍ ଲାଗି ରହିଥ ଏଣ୍ଡ ତକ୍, ଲାଷ୍ଟ ତକ୍। ଇହାଦେ ମୁଇଁ ଯାଉଛେଁ ସ୍କୁଲକେ, ସାଇକେଲରେ ଏକା ଯାଉଛେଁ। ଆଉ ଦେଖିପାରୁଥିବେ, ଦେଖ ଏଇଟା ସାଇକେଲରେ ଯାଉଛେଁ। ତ ଗାଇସ୍, ଆମର ଗାଁ ଏନ୍ତା କିଛି ଅଛେ, ତମକେ ଦେଖଉଛେଁ ରହ ହେଲା। ଦେଖ, ଆମର ଗାଁ ଏନ୍ତା କିଛି ଅଛେ ଭାଇ, ଦେଖିପାରୁଥିବେ। ଆଉ ଏଟା मेरा भैया एक है। ये भाई क्या हो गया? लड़की है ये, लड़का नहीं है। ଜୁହାର ମାମୁଁ, କେନ୍ତା ଅଛ? ଆସ ବୁଲି ଆସ ଆଡ଼େ। ସେ ପହଞ୍ଚିଆନି ସ୍କୁଲକେ, ଆଉ ଦେଖ ଆମର ଗାଁର ଛୁଆମାନେ ଦେଖୁଛ କେନି?
Hi guys. Hello, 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 hello. Like, subscribe କର।
ଆଉ ଏବେ ଏଣ୍ଟ୍ରି କର୍ମା ଭିତରକେ। क्या मोटू, कैसे हो? କେନ୍ତା ପିଲା, କେତେବେଳେ ପଲେଇ ଆଇଲୁ ନି କହିଲୁ ମତେ ଯେ?
ଆନିବ ଏଇଟା 2, 4, 10 ମିନିଟ୍ ହଉଛି।
ହେନ୍ତା କେଁ? ସୋ ଗାଇସ୍, ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ କିନି ଥାଲି ଧରିକିରି ପୁରା ବସିଛନ୍ ଏଟା ପୂଜା ପାଠ କରବାର୍ ଲାଗି। ଫଲ୍ ମୂଲ ଯିଏ ଜାଣା ଆଣି ପାରଲା, ଦେଖୁଛ ନି, ଲଡୁ ଲୁଡ଼ା ଆନିଛନ୍, ଫୁଲାଲିଆ ଲଡୁ ଦେଖିପାରୁଥିବେ ଏଟା। ଗାଇସ୍, ଏବେ ସ୍କୁଲକେ ପହଞ୍ଚି ସାରିଲି, ଆଉ ଆମର ସ୍କୁଲ ତମକେ ଦେଖାମି ହେଲା କେନ୍ତା ଅଛେ ଯେ, ସବୁଆଡ଼େ ବୁଲେ କରି ଦେଖ, ଏନ୍ତା କିଛି ଅଛେ। କାଁ ହେଲା, କାଁ ବୋଲୁଥିଲୁ? ତୁ କେତେ ପଢୁଛୁ? 5 ପଢୁଛୁ? ଦେଖ ୟାର, ଇଥର କିନି ଆମର ସ୍କୁଲ ପୁରା ଚେଞ୍ଜ ହେଇଗଲା ନା, ଆଗ ଅଲଗା ଥିଲା ସ୍କୁଲ। ଏନ୍ତା କିଛି ଅଛି ଭାଇ, ଦେଖ ତମକେ ଦେଖଉଛେଁ। ଇନ କିନି ଦିଦି ଆମର ଦେଖ, ଏଟା ଦେଖିପାରୁଥିବେ। ଇନ କିନି ଖାନା ପିନା ବନା ହଉଛେ, ପ୍ରସାଦ ବନା ହଉଛେ ବୋଲ ତ, ଏଟା ବନବା ନି ବନବାର ତାଲି। ଏ ସୁଜି ବନବା ନାନୀ? ମୋର୍ ବୋଉକେ ମୁଇଁ ନାନୀ ବୋଲଥିନି ନା। ମୁଇଁ କେଁ ଘରେ ତ ଅଛେଁ। ସ୍କୁଲ କିନି ଇନ ଥିଲା ଜୁନା ସ୍କୁଲ, ଇହାଦେ ଇନ ନୂଆ ସ୍କୁଲ ବନିଗଲା, ଦେଖିପାରୁଥିବେ। ଏଟା ଇଆଡ଼କେ କିନି ସବୁ ଲାଟ୍ରିନ୍ ବାଥରୁମ୍, ନୂଆ ସ୍କୁଲ ତମକେ ଦେଖଉଛେଁ ବୋଲିକରି ହେଲା। ଏ ନୂଆ ନୂଆ ବନା ହେଇଛେ। ତୁଇ ବି ଆସିଛୁ କେଁ? ନି, ନି। କେଁ ହେଲା, ବାଲ୍ ପକେଇଦେଲେ ଏଟା? ବାଲ୍ ପକେଇଦେଲେ ନା? କେବେ ପକାଲେ ନି? କେବେ ପକାଲେ ବାଲ୍? ଦେଖ, ଏଟା ନୂଆ ସ୍କୁଲ ବନିଛେ, ନି ପଢ଼ାର ତାର ଲାଗୁଛେ, ଏଟା ନୂଆଟା ବନିଛେ ବୋଲ ତ। ଦେଖିପାରୁଥିବେ, ମସ୍ତ ୟାର, ଦେଖୁଛ ସୁନ୍ଦର। ଦେଖିପାରୁଥିବେ ଭାଇ, ସବୁଆଡ଼େ ଜଙ୍ଗଲ ହେ, ଇଆଡ଼କେ ଦେଖ ଏଟା। ମହୁଲ ଗଛ ଅଛେ, ଆଉ ଇନେ ଗୁଟେ ଅଛେ ବର ଗଛ, ଯେନ୍ଟା ବହୁତ ବଡ଼ ବର ଗଛ ୟାର। ଏବେ କିନି କାଟି କୁଟା ଦେଲେ ନା, ଛୋଟ ହେଇଛେ, ନି ହେଲେ ଆମେ ଯେତେବେଳେ ନି ପଢୁଥିନୁ ସ୍କୁଲରେ, ବହୁତ ବଡ଼ ଥିଲା ପୁରା। ଇ ଡେହି ମାନେ କିନି ପୁରା ଇ ସାଇଡ୍ କେ ଆସିଥିଲା କିନି, ସ୍କୁଲ ଉପରେ ଥିଲା ହେଲା। ଦେଖ, ଆମର ଗାଁର ସ୍କୁଲ ଏନ୍ତା କିଛି ଅଛେ। ଆଉ ଆମର ଗାଁର ସ୍କୁଲ କିନି 1ରୁ 5 ତକ୍ ଅଛେ, ବେଶୀ ତକ୍ ନି ନ। କାଏଁ ଥିଲେ ବୋଇଲେ ଆମର ଗାଁ କିନି ଆମର ପଞ୍ଚାୟତ ଭିତରେ, ଆମର ବ୍ଲକ ଭିତରେ ଆମର ଗାଁ ଲାଷ୍ଟ ହେ, ହେଥିଲାଗି 1ରୁ 5 ତକ୍ ଅଛେ। ଆଉ ତମକେ ଦେଖଉଛେ ହେଲା ଆମର, ଆମେ କେନେ ପଢୁଥିନୁ ଯେ, ମାନେ 1 କ୍ଲାସ୍ 2 କ୍ଲାସ୍ ଅଲଗା ଅଛେ, 3ରୁ କିନି 5 ତକ୍ ଅଲଗା ଅଛେ। ଦେଖ, ଇ ରୋଷେଇ କ୍ୱାର୍ଟର ତ ଏଟା ବନିଛେ, ଏଥର ନି ବନିଥି ଆଗ, ଏଟା ନୂଆ ଏଥର ବନେଇ ଦେଇଛନ୍ ରୋଷେଇ କ୍ୱାର୍ଟରଟେ। क्या हो गया? ଆଉ ଇ ସ୍କୁଲରେ କିନି ପଢୁଥିନୁ ଭାଇ ଆମେ, ଜାଣିଛ କିନି? ଏଇଟା ଦେଖ। ଓ ଭାଇ, ବହୁତ ଦିନ ପରେ ଆସିଲା, ଅଲଗା ଲାଗୁଛେ। ଏଇଟା ଦେଖ, ଅଙ୍କ ଚାର୍ଟ ମାନେ 1ରୁ 100 ତକ୍ ଲେଖା ହେଇଛେ ଏଇଟା, ଦେଖୁଛ ତ? 1, 2, 3, 4, ଗୋଟେ ଅଲଗା ଲାଗୁଥିଲା। ବାବୁ ମାନେ କେତେ ପଢୁଛ? 3 ପଢୁଛୁ କେଁ? ଦେଖ, ଏଟା କଲାପଟା ଯେନେ ଇହାଦେ ଆମେ ବ୍ଲାକ୍ ବୋର୍ଡ ବୋଲୁଥିନୁ, ଇହାଦେ ବ୍ଲାକ୍ ବୋର୍ଡ ବୋଲୁଛୁ, ଆଗୁ ତ କଲାପଟା ବୋଲୁ ଛୋଟ ଥିଲା ବେଲକେ। ଆଉ ପ୍ରଭୁ ଗଣପତି ବାବାର ମୂର୍ତ୍ତି ବି ଏନ, ସରି, ଫଟୋ ବି ଅଛେ। ଆଉ ଏନ ଗୁଟେ ୱାଚ୍ ଘଣ୍ଟା ଦେଖିପାରୁଥିବେ। ଇନ କିନି ଆମେ ପଢୁଥିନୁ ୟାର, ଦେଖ ଏଟା 1 କ୍ଲାସ୍ରୁ 5 କ୍ଲାସ୍ ତକ୍। ଆଉ ଏଥର ତ ଏଟା ପୁରା ରିପେୟାରିଂ ହେଇକରି ପୁରା ଅଲଗା ହେଇଯାଇଛି, ଚେଞ୍ଜ ହେଇଯାଇଛେ। ଦେଖିପାରୁଥିବେ କେତେ ସୁନ୍ଦର ଭାଇ, ଦେଖୁଛ କେନ୍? ଦେଖ। ଏନେ ଅଛେ, ଏଇଟା ବି କ୍ୟାରମ୍ ବୋର୍ଡ କେଁ? ଆଉ ଏଟା ବି କ୍ୟାରମ୍ ବୋର୍ଡ, ମାନେ ଦୁଇଟା ଅଛି କେଁ? ହେନ୍ତା କେଁ? କେତେଟା? ଛୋଟ ଛୋଟ ଦୁଇଟା ଅଛେ, ଆଉ ବଡ଼ ବଡ଼ ତିନିଟା। ହେନ୍ତା କେଁ? ଆଉ ଇଥର କିନି ଦେଖ, ଫ୍ୟାନ୍ ଲାଇନ୍ ଫ୍ୟାନ୍ ସବୁ ଲାଗିଗଲାନ। ଆମେ ପଢୁଥିଲା ବେଲକେ କିନି ଫ୍ୟାନ୍ ତ ଫ୍ୟାନ୍, ଲାଇନ୍ ଫ୍ୟାନ୍ ବି ଲଗା ନି ହେଇଥାଇ, ୱିଦାଉଟ୍ ଲାଇନ୍ ୱିଦାଉଟ୍ ଫ୍ୟାନ୍ରେ ଏନ୍ତା ପଢୁଥିନୁ ଆମେ।
ବାକି ଇନ ଗୁଟେ ୟାଦ ଆସେ ୟାର, ଜୀବନ ଥିଲା ତ ଗୁଟେ ସୋର୍ ରହେବା। ଆମେ 1 କ୍ଲାସ୍ରୁ କିନି 5 କ୍ଲାସ୍ ତକ୍ ଇନ ମୁଇଁ ପଢ଼ିଛେଁ। ଆଉ ଇନୁ ସରିଲା ପରେ ଅଲଗା ପଢ଼ଲି ତ। ଆଉ ଚାଲ ତମକେ ଦେଖଉଛେଁ ଅଲଗା ବାହାରେ। ଚାଲ ଭିତରକେ ତମକେ ବୁଲେଇ ଦେଖଉଛେଁ। ଆମର 1 କ୍ଲାସ୍ରୁ 2 କ୍ଲାସ୍ ତକ୍ ଏଟା ଅଛି ଇନ। ଦେଖ, ଛୁଆମାନେ ବସିଛନ୍ ପୂଜା ଲାଗି, ଦେଖିପାରୁଥିବେ ୟାର। ଆଉ ଇନ ରଖା ହେଇଛେ ମା ସରସ୍ୱତୀଙ୍କ ମୂର୍ତ୍ତି। ହାପି ଲେଖା ହେଇଛେ ଦେଖ, ହାପି ସରସ୍ୱତୀ ପୂଜା। ଲେଖା ବି ହେଇଛେ ହାପି ସରସ୍ୱତୀ ପୂଜା। ତମକେ ଦେଖ ଚାଲା ମା ଲାଗି ପ୍ରସାଦ ବନା ହଉଛେ, ଦେଖ, ଦେଖ ଯେନ୍ ତମକେ ଦେଖ, ଏଟା ବନୁଛେ। ଦେଖ, ଏଟା ବନୁଛେ, ନି ବନି ସାରତାଲି। ଆଉ ଏନ କିନି କାଠ ରେଖା ଆମର ଗାଁରେ ବନାସୁଁ।
ବହୁତ ଦିନ ଅଛି କି ନି?
ଆଉ ଏନେ ଲେଖା ହେଇଛେ ଦେଖ, 12 ମାସ, 12 ମାସ ନା ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December। ଆଉ ଇ ସାଇଡ଼୍ରେ ଲେଖା ହେଇଛେ 7 ବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଲେଖା ହେଇଛେ। ଦେଖ, ଏଟା ଗୋପବନ୍ଧୁ କକ୍ଷ। ଏଟା ଆମର ସ୍କୁଲ ଭାଇ, ଇନେ ପଢୁଥିଲି ମୁଇଁ 8 କ୍ଲାସ୍ ପଢଲା ବେଲକେ। ଆଉ ଯେନେ ପୂଜା ନି ହଉଛେ କେଁ, ସେ ପୂଜା ହେଲାନ କିନି, ହେନ 1ରୁ 2 ତକ୍ ଅଛେ। ଆଉ ଇ ସ୍କୁଲ କିନି 3ରୁ 5 ତକ୍ ଅଛେ ଇନ। ଜାନୁଆରୀ 26 ଦିନେ ମୁଇଁ ଆସ୍ମି ବୋଲୁଥିଲି, ଜାନୁଆରୀ 26 ଦିନ କିନି ମୁଇଁ କିନି ପ୍ରୟାଗରାଜରେ ଥିଲି ତ ନି ଆସି। ଜାନୁଆରୀ 26 ମନାଲା ବି ଆସେ। ଆଉ ଆମର କିନି ସ୍କୁଲ ପାଖେ ଗୋଟେ ସୁନ୍ଦର ବରଗଛ ଅଛି ଭାଇ, ଦେଖ ଏଟା କାଟି କୁଟା ଦେଲେ ନା, ଫେର୍ ବି ଦେଖ ଏଟା। କାଁ ହେଲା ତତେ? ଧର୍ମି କେଁ? ଦେ, ଦେ, ଦେ।
ବାପା ଜି। କାଣା ସିଙ୍ଗଡ଼ା ଖାଇସୁ? ସିଙ୍ଗଡ଼ା ଖାଇସୁ? ସିଙ୍ଗଡ଼ା ଖାଇସୁ? ବାପା ଆନ୍ତା ସିଙ୍ଗଡ଼ା। ଏ, ଗୋଲ ଦେବେ। ପିଟି ହେଲେ ଗୋଲ ଦେବେ।
କାକେ?
ମୁଡ଼ିଆ ମାର। ଦେଖ। ପଲେଇଆ।
ପଲେଇଆ।
ଚଲୋ, ଚଲୋ। ବାହାରି ପାରବ କେଁ? ଯୋ ପଲେଇ ଯାଅ।
ଯେ ଯେ ଦର୍ଶନ କର।
ଫାଇନାଲି ପୂଜା ପୂଜି ସରଲା, ଏବେ କିନି ଖଡ଼ି ଛିଉଛନ୍, ଦେଖିପାରୁଥିବେ ୟାର, ଛୋଟ ଛୋଟ ଛୁଆମାନେ କିନି ଛିଉଛନ୍ ଖଡ଼ି ଆଜି। ଆଉ ମାର ମୂର୍ତ୍ତି ତ ଇନ ଅଛି ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍, ଦେଖୁଛ ତ, ବହୁତ ସୁନ୍ଦର ଲାଗୁଛନ୍, ଦେଖିପାରୁଥିବେ। ଦେଖ ଆଜ୍ଞା, ଦେଖ ଏଟା ଏବେ କିନି ମାର ମୂର୍ତ୍ତି ଦେଖୁଛ କିନି, ପୁରା ଫୁଲ ଫୁଲା ମାଲା ମୁଲି ପୁରା ଗତି କରି କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦିଶୁଛନ୍ ଆଜି। ହଁ। ଫାଇନାଲି ପୂଜା ପୂଜି ସରଲା ପରେ କିନି ଏବେ ନଡ଼ିଆ ଫଟାଫଟି ଚାଲିଛି ଭାଇ। ମାକେ ଚଢ଼ଉଛନ୍, ଦେଖିପାରୁଥିବେ, ଦେଖ ଏଟା। ହେ ହୋ, ବହୁତ ହେଲା ନା ହୋ, ତମର ପ୍ୟାର ସପୋର୍ଟ ହଉଛେ। ଦେଖ। ଆଜି ହଉଛି ମା ସରସ୍ୱତୀ ପୂଜା ଭାଇ। ଆଜି ଦିନ ଗାଁରେ ଅଛେ, ମତେ ବହୁତ ଖୁସି ଲାଗୁଛେ। କାଏଁ ଲାଗି ବୋଇଲେ ଆମେ ଛୋଟ ବେଲେ କିନି ଇନ କିନି ପୂଜା କରୁ ମା ସରସ୍ୱତୀ, ଗଣପତି ବାବା। ଆଉ ଆଜି ବି କିନି ଇନ ଅଛେ, ଗାଁରେ ଅଛେ। ଆଉ ଜାନୁଆରୀ 26 ତାରିଖ ନିତେ, ଆଉ ସେଟା ସେଥିପାଇଁ ପୁରା ଜାନୁଆରୀ 26 ମନଉଛୁ।
ଆଉ ଇନ କିନି ଆଜି କିନି ଆମେ ପୂଜା ପୂଜି କନୁ ମାକେ, ବହୁତ ସୁକୁନ ମିଲଲା। ମା ଜ୍ଞାନ ଦେବୀକେ, ଜ୍ଞାନର ଦେବୀ ମାନେ ତମେ ଜାଣିଥିବ, ମା ସରସ୍ୱତୀର ବିନା କିନି କିଛି ବି ନୁହେଁ। ଆଉ ଦେଖ, ଏଟା ଲାଗିଛେ ଭିଡ଼ ଭାଇ, ଛୋଟ ଛୋଟ ଛୁଆମାନେ ଲାଇନ୍ ଲଗେଇଛନ୍, ଦେଖିପାରୁଥିବେ। ଆଉ ଆମର ଆଜ୍ଞା ଏଟା ଯେନ୍ଟାକି ହେଡ୍ ମାଷ୍ଟର ଏଟା ଦେଖିପାରୁଥିବେ। ଆଉ ଆଜ୍ଞା ଦେଖ, ପୂଜା ପୂଜି ସରିଲା ପରେ କିନି ଚନ୍ଦନ ସିନ୍ଦୁର ମଖୁଛନ୍। ଆଉ ମାଙ୍କର ମୂର୍ତ୍ତି ଇନ ଅଛି ଭାଇ, ଦେଖିପାରୁଥିବେ। ଦେଖ ଏଟା। ଫାଇନାଲି ଏଥର ମୋର ବୁହେନ ଦେଖ, ତୋର ନାଁ କାଣା ନିନି?
ଶ୍ରଦ୍ଧାଞ୍ଜଳି ବେହେରା।
ଶ୍ରଦ୍ଧାଞ୍ଜଳି ବେହେରା।
ଟଙ୍କ।
ତୋର ଶଲା?
କାଲିଆ।
ଫାଇନାଲି ଏବେ ପୂଜା ପୂଜି ସରିଲା, ମାର ପୂଜା, ମା ଜ୍ଞାନ ଦେବୀର ପୂଜା ପୂଜି ସରିଗଲା ଭାଇ। ଆଉ ଦେଖିପାରୁଥିବେ, ମାର ମୂର୍ତ୍ତି ଇନ ଅଛେ, ହ୍ୱାଇଟ୍ କଲର୍ର ଆନିଥିଲେ ଆଜ୍ଞା, ଯେନ୍ଟା କି କେତେ ସୁନ୍ଦର ଲାଗୁଛେ ଦେଖୁଛ, ମା ଦେଖୁଛ ତ, ବୀଣା ପାଣି ମାନେ ବୀଣା ଧରିକରି ମା ଅଛନ୍। ଆଉ ଦେଖୁଛ, ଦେଖିପାରୁଥିବେ ଭାଇ, ଫୁଲ୍ ସାଙ୍ଗେ କେତେ ସୁନ୍ଦର ଲାଗୁଛନ୍ ଯେ ମା। ଆଉ ବାହାରେ କିନି ଛୋଟ ଛୋଟ ଛୁଆମାନେ କିନି ପ୍ରସାଦ ଖାଇବାର୍ ଲାଗି ବସିଛନ୍, ତମକେ ଦେଖୁଛ। ଆଉ ଏଇ ଛୁଆ ଗୋଟେ ଦେଖ, ଏକଲା ଇନ ଅଛେ ଭାଇ, ଦେଖୁଛ ତ? ଦେଖ, ଏକଲା ଅଛି, ସମସ୍ତେ କିନି ବାହାରେ ଅଛନ୍, ତାପରେ ଏଟା ଏକଲା ଅଛି, ଦେଖିପାରୁଥିବେ। ଏବେ କିନି ପୂଜା ପାଠ ସରିଲା ପରେ କିନି ମାର ପ୍ରସାଦ ନଉଛନ୍ ଛୁଆମାନେ, ଦେଖୁଛେଁ। ଦେଖିପାରୁଥିବେ, ଦେଖ ଏଟା ମୋର୍ ନାନୀ ଆଉ ମୋର୍ ବୋହୂଟା ଖାନା ପିନା ବନାସନ୍ ତ। ଏଟା ମୋର୍ ନାନୀ ଏ, ଏଟା ମୋର୍ ବୋହୂ, ତମେ ଜାଣିଥିବ ଅଲରେଡ଼ି, ଚିହ୍ନିଥିବ ଅଲରେଡ଼ି ଆଗରୁ। ଦେଖ ଏଟା ଫୁଲାଲିଆ ଆଉ ବୁନ୍ଦି, କଦଲୀ ଆଉ ମାର ପ୍ରସାଦ ଯେତେ ନି, ଯେତେ ବି ବନେଇଥିଲେ ସେ ତ ଦଉଛନ୍ ଭାଇ ସମସ୍ତଙ୍କୁ, ଦେଖୁଛ ଛୁଆମାନକେ। ଫେର୍ ସୁଜି ଦଉଛନ୍, ଦେଖ, ସୁଜି ପୁରା ବନେଇଥିଲେ ଛୋଟ ଛୋଟ ଛୁଆମାନକେ ଦେବାର୍ ଲାଗି। ଆଉ ମା ଲାଗି ତ ପୂଜା ସରିଲା ପରେ ଛୋଟ ଛୋଟ ଛୁଆମାନକେ ବାଣ୍ଟିସନ୍। ଗାଇସ୍, ଆମର ବଚପନ ୟାଦ ଲାଗିଗଲା ୟାର। ଆମେ ବି ଛୋଟ ଛୋଟ ଥିଲା ବେଲକେ କିନି ଏନ୍ତା କିନି ପୂଜା କରି କରି ଇନ ବସିକରି ଖାଉଥିନୁ। ଇହାଦେ ବହୁତ ବଡ଼ ହେଇଗଲୁନ, ଫେର୍ ଇହାଦେ ଭଲ୍ ଲାଗୁଛେ, କାଏଁ ଲାଗି ବୋଲେ ମୁଇଁ କିନି ଆକ୍ଚୁଆଲି କିନି ମୁଇଁ ବଚପନରେ କିନି ଏନ୍ତା ବସିକରି ଖାଉଥିନୁ ୟାର। ମୋର୍ ଟାଇମ୍ କିନି ଇହାଦେ କିନି ସବୁ ଛୁଆମାନେ ଏକା ଏନ୍ଜୟ କରୁଛନ୍। ମୋର୍ ଟାଇମ୍ରେ ଆମେ ବି ଏନ୍ତା ଏନ୍ଜୟ କରୁଥିନୁ ପୂଜା ପାଠ କରିକି ସ୍କୁଲରେ। ଇ ଟାଇମ୍ରେ ଗୋଟେ ଅଲଗା ମଜା ଜାଣିଛ କିନି, ଇ ଟାଇମ୍ରେ ଗୋଟେ ବହୁତ ଅଲଗା ମଜା, ଇହାଦେ ଗୋଟେ ଅଲଗା ମଜା। କାଏଁ ବୋଲେ ଛୋଟ ବେଲେ ନା ଚିନ୍ତା ଥିସି, କିଛି ନି ଥାଏ, ଖାଲି ପୂଜା ପାଠ କର ଆଉ ଖାନା ପିନା ଚିନ୍ତା ଥିସି ଭାଇ। ଦେଖ ଏଟା। ଦେଖୁଛ ତ ଭାଇ, କେତେ ସୁକୁନ ଦେଖ, କେତେ ସୁକୁନ ଦେଖ ଏଟା।
ଇମାନକେ ଏନ୍ତା କରବାର ଥିଲା, ପାଏସ୍ କେ ଦେଇ ଦେଇ କରି, ସେ ନଡ଼ିଆ ପ୍ରସାଦ ନି କେ ଲିଆ ଲୁଇ ଦେଇ ଦେଇଥିଲେ, ଘରକେ ନେଇ କରି ଯାଇଥିଲେ ଭଲ।
ଆଉ ଦେଖ, ଭାଉଜ କିନି ଅଙ୍ଗନବାଡ଼ି ଅଛନ୍, ଆସିକିରି କିନି ଛୋଟ ଛୋଟ ଛୁଆମାନଙ୍କର ସେବା କରୁଛନ୍। ଦେଖୁଛ, ସମସ୍ତଙ୍କୁ ଏଟା ବାଣ୍ଟା ବୁଟି କଲେ ଇହାଦେ। ଏ ହ୍ୟାଲୋ, कैसे हो? କାଁ କରତେ ଆସିଥିଲ କହ ତ ଟିକେ କହ? ହେଁ? ଗାଇସ୍, ଫାଇନାଲି ପୂଜା ପାଠ ସରଲା ପରେ କିନି ଏବେ ପ୍ରସାଦ ନଉଛୁ ମାରଟା। ଆଜି କିନି ବହୁତ ଶୁଭ ଦିନ ଭାଇ, ବହୁତ ସୁନ୍ଦର ଦିନ। ଆଉ ଆଜ୍ଞା କିନି ଗୋଟେ ଆଜ୍ଞା ବାଲେଶ୍ୱରର, ଆଜ୍ଞା ଗୋଟେ ବାଲେଶ୍ୱରର, ଆଉ ଆଜ୍ଞା ଗୋଟେ ଆମର ପାଖରେ, ଦୁଇଟା ଆଜ୍ଞା ଅଛନ୍, ତିନିଟା ତ ଗୋଟେ ଦିଦିଟା ଅଛନ୍, ଆଉ ଆଜ୍ଞା ଦୁଇଟା ଅଛନ୍। ଆଉ ଆଜି ଗୋଟେ ଶୁଭ ଦିନ ଭାଇ, ଆମର ଲାଗି, ସମସ୍ତଙ୍କ ଲାଗି। ଜ୍ଞାନ ଦେବୀ ତାଙ୍କ ପୂଜା ହଉଥିଲା, ଯେନ୍ଟାକି ମା ସରସ୍ୱତୀର, ଫେବୃଆରୀ 2 ତାରିଖ, ଆଜି ରବିବାର। ତ ଏବେ ପ୍ରସାଦ ଦେଇଛନ୍ ଆଜ୍ଞା ମାନେ, ତ ଖାନା ପିନା କର୍ମା, ପ୍ରସାଦ ଖାଇକି ଯିମା ଘରକେ। ଦେଖ ଆଜ୍ଞା, ପୂଜା ପାଠ ସରଲା ପରେ କିନି ପ୍ରସାଦ ବି ଖାଇସାରନୁ, ଏବେ ଯାଉଛୁଁ ଘରକେ। ଆଉ ଦେଖିପାରୁଥିବେ, ଲେଖା ହେଇଛେ ଭାଇ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପଣକିମାଲ। ଆଉ ଦେଖ, ସ୍ଥାପିତ ମାନେ କିନି 20 ତାରିଖ 12 ମାସର 1971 ମସିହାରେ ହେଇଥିଲା ଆମର ସ୍କୁଲ। ହେତେବେଳେ ତ ଭାଇ ମୁଇଁ ତ ଜନ୍ମ ନି ହେଇଥିଲି, ମୋରଟା ବହୁତ ହଉଛି ମେନ୍ ଗେଟ୍। ଆଉ ଏଇ ସାଇଡ଼୍ରେ ସୁନ୍ଦର ଏନ୍ତା ଅଛି ଆମର ସ୍କୁଲ। ଆଉ ଏଇ ସାଇଡ଼୍ରେ ସବୁ ଗଛ ଖୁଟ ଭାଇ ଦେଖିପାରୁଥିବେ ହେଲା। ଏବେ ଯିମା ଆମେ ଘରକେ। ତ ଚାଲ, ବ୍ଲଗ୍ ଲାଗି ରହିତ ଲାଷ୍ଟ ତକ୍ ଏନ୍ତା। ଏବେ ପହଞ୍ଚି ଆନି ମୁଇଁ ଘରକେ, ଆଉ ସାଇକେଲ ଦେଖା ଆସିନି। ଦେଖିପାରୁଥିବେ, ଏଟା ମୋର୍ ସାଇକେଲ ଅଛେ। ଆଉ ଏଟା ମୋର୍ ବୋହୂ ଗୁଟେ ଆମର ଘର ପାଖରେ ପ୍ରସାଦ ଦେଲା କହୁଛନ୍, ମା ସରସ୍ୱତୀର ପ୍ରସାଦ। ଦେଖିପାରୁଥିବେ, ଦେଖ ଏଟା। ଆଉ ଇହାଦେ କାଁ କର୍ମା ୟାର, ଆଜି ତ କିଛି କବାର୍ କମ୍ ନ, କିଛି ପଢ଼ାପଢ଼ି ଟିକେ କର୍ମା ବହି ବୁହା। ପହଞ୍ଚି ଏନି ଘରକେ, ଆଉ ଘରେ କିନି ବନିଛେ ଆମର ପଖାଲ, ଯେନ୍ଟା ପୁରା ଗରମ ଗରମ ପଖାଲ ହେ, ବାସି ବୁସା କିନି ସେ ବୋଲ ତ। ସକାଲେ ବାସି ବୁସା ନି ଖେନ, ମୁଇଁ ଆଜି ପୂଜା ଲାଗିନି, ପୂଜା ନି ଖାଏ ଭାଇ ବହିନୀ, ଆଉ ଏନ୍ତା ପୂଜା ପୂଜି କରି କରି ଆସିନି। ଦେଖ ଏଟା, ଦେଖିପାରୁଥିବେ, ଏଟା ପଖାଲ ହେ, ଏଟା ସବଜି, ବେଗନ ଭଜା ଭାଇ, ମତେ ବେଗନ ଭଜା ଭୁଜି ଏନ୍ତା ଭଜା ଭୁଜି ହେଲେ ଭଲ୍ ଲାଗ୍ସି।
ମୁଇଁ ହାତ ଗୋଡ଼ ମୁହଁ କାନ ଧୋଇ ଆସିଥିନି। ଆଉ କିନି ଇନ କିନି ଚନା ବୁନିଛନ୍ ଆମର୍ ଗାଁ ଲୋକ୍, ଆମର୍ ପଡ଼ା ଲୋକ୍ ବୋଲେ ତ, ଆମର୍ ଗାଁ ଲୋକ୍ ବି ବୁନିଛନ୍, ଆମର୍ ପଡ଼ା ଲୋକ୍ ବି ବୁନିଛନ୍। ଦେଖିପାରୁଥିବେ, ଦେଖ ଏଟା ଚନା, ଠିଆ ଦେଖ ଏଟା। ଯେତେ ନି ଦିଶୁଛେ କେଁ ଶାଗ ସବୁ ଗ୍ରୀନ୍ ଗ୍ରୀନ୍, ଟିକେ ଟିକେ ହଳଦିଆ ହଳଦିଆ, ସବୁ ଚନା ବୁନା ହେଇଛେ ଭାଇ। ଏବେ ଖାମା ଆମେ ଦୁଇ ଚାରିଟା ଫଲଲାନ, ତମକେ ଦେଖଉଛେ ରହ। ଦେଖ ଏଟା ଫଲିଛେ, ଦେଖିପାରୁଥିବେ ଭାଇ। ଅଧା ନି ଜୁରବାର ତାଲେ ଅଧା ଜୁରଲାନ, ଅଧା ଫୁଲ ଫୁଟିଛେ। ଦେଖ ଏଟା ଚନା। ଅନେକ ପ୍ରକାର ଚନା ମାନେ ଅଛେ, ଦୁଇ ତିନି ପ୍ରକାରର। ତ ଚାଲ ଏବେ ଦିଟା ଖୁଆର ଯିମା। ଭାଇ, ସେନ ଚନା ଡୁଲି ଅଛେ, ତମେ ଦେଖିପାରୁଥିବ। ଦେଖ ଏଟା ଶାଗ ଦିଶୁଛେ ଟିକେ, ଆଉ ଏନେ ଗୋଟେ ଅଛି ବନ୍ଧ। ମୁଇଁ ଏନେ ଗାଧୁଥିନି ସକାଲେ, ଗାଧନି ଆଉ ପୂଜା କରି ଗନି, ଆଜି ପୂଜା ଥିଲା ତ ମା ସରସ୍ୱତୀର। ଆଉ ଏନେ ଗୋଟେ ଅଛି ଗଛ, ଯେନ୍ଟା କି ତମକେ ଦେଖଉଛେଁ ତାର ଫଲ୍। ଏଥିରେ ଫଲ୍ କିନି ପାଚଲେ ଖାଏସୁଁ ଭାଇ, ଲେକିନ୍ ତାର ଫଲ୍ର କସ୍ କିନି ଲାଗି ଲୁଗା ଗଲା ବୋଲା କିନି ପୁରା ଘା ହେଇଯାସି। ତମେ କମେଣ୍ଟ କରବା କହବ କେଁ ଫଲ୍ ଯେ। ଦେଖ ଏଟା, ଇହାଦେ କିନି ଫଲ୍ କିନି ତାର ଫଲ୍ ବି କିନି ଶାଗୁଆ ଦିଶୁଛେ, ତାର ପତର ବି ଶାଗୁଆ। ଇଟା ନି, ଇଟା ଇ ଯେନ୍ ଇଟା ଫଲ୍ ହେ, ଇଟା ଖାଏସନ୍, ଦେଖିପାରୁଥିବେ। ଇ କିନି ପାଚଲେ କିନି ହଳଦିଆ ହେଇଯାସି ଆଉ ଲାଲ୍ ହେଇଯାସି, ଆଉ କିନି ପାଚିକିରି ଶୁଖି ସାରିଲା ପରେ କିନି କଲା ହେଇଯାସି ଭାଇ। ଖାବାର୍ ଲାଗି ଭଲ୍ ଲାଗ୍ସି, ଏଟା ପୁଡ଼େଇ କରି ବି ଖାଏସନ୍। ଦେଖିପାରୁଥିବେ, ଦେଖ ଏଟା, ଇ କସ୍ ଲାଗଲା ବୋଲେ କିନି ଭାଇ ସମସ୍ତଙ୍କୁ ପୁରା ଘା ଦା ହେଇଯାସି, ଲୋକର ମୁହଁ କାନ ତକ୍ ବି ଫୁଲି ଯାସି, ଜାନଛ ତ। ଇ ଫଲ୍ର ନାଁ ତମେ କମେଣ୍ଟ କରବା କହବ କେଁ ଫଲ୍ ଯେ, ଯେନ୍ ମାନେ ଜାନଛ ବୋଲେ। ଇ ଫଲ୍ କିନି ଜଙ୍ଗଲେ ଜଙ୍ଗଲେ ବି ରହେସି, ବେଶୀ ବହୁତ ମିଠା ଫଲ୍ଟେ ଏଇଟା। ତ ଇ ଗଛର ନାଁ, ଇ ଫଲର ନାଁ ତମେ କମେଣ୍ଟ କରବା କହେବ, ମୁଇଁ ବି ଜାନମି ୟାର, କମେଣ୍ଟ କରବା କହେବ। ଦେଖ କେନ୍ତା ଫଲିଛେ ଝୁପା ଝୁପା ହେଇକରି। ତ ଚାଲ ଏବେ ଯିମା ଘରକେ, ମୁହଁ ମୁହାଁ ଟିକେ ଧୁଇ ଧୁଆ କରି। ଘରେ ରହି ରହି ବୋରିଂ ଲାଗିଗଲା ୟାର, କାଁ କର୍ମା, ପଢ଼ାପଢ଼ି ବି କନି, ଟିକେ ଶୁଇନି। ଆଉ ଇହାଦେ ଆସିଛେ ମୁଇଁ ମାଜା ଖାଇ। ଦେଖ ଏନେ ଗୁଟେ ଅଛେ ମାଜା ଗଛ ଭାଇ। ତ ଚାଲ ଟୁଲମା ଆଉ ଖାମା ପହଲା। ସୋ ଗାଇସ୍, ଫାଇନାଲି ମାଜା ମୁଇଁ ଟୁଲି ପକେଇଛେଁ ତିନିଟା। ଦେଖ ଏଟା ତମକେ ଦେଖଉଛେଁ। ଦେଖ ୟାର, ପୁରା କେନ୍ତା ଖତରନାକ ମାଜା ଭାଇ, ସବୁ ପାଚିଛେ। ଦେଖ ଏଟା ଗୁଟେ କମ୍ ପାଚିଛେ ନେ, ଦୁଇଟା ବେଶୀ ପାଚିଛେ। ଏଟାକେ ନେମା ଆଉ ଉପରକେ ଟୁଲି କରି ଖାମା ଆଉ ନେମା ବି ଘରକେ। ତ ଆମର୍ ଗାଁରେ କିନି ଏନ୍ତା ଫଲ୍ ମାନେ ବହୁତ ସାରା ଅଛି, କେନ୍ଦୁ, ଜାମ୍, ଚାହାର୍ ୟାର, ବହୁତ ସାରା ଫଲ୍ ଫ୍ରୁଟ୍ ମାନେ ଅଛେ, ବହୁତ ସୁନ୍ଦର ସୁନ୍ଦର ଫଲ୍, ବହୁତ ବହୁତ ସୁନ୍ଦର ସୁନ୍ଦର ଫଲ୍ ମାନେ ଅଛେ। ତମକେ ମୁଇଁ ଗୁଟେ ଦିନ ଦେଖାମି ଖାଲି ଓନ୍ଲି କିନି ଦିନେ କିନି ଓନ୍ଲି ଖାଲି କିନି ନା ଫ୍ରୁଟ୍ର ଫଲ୍ ମୂଲର ଖାଲି ବ୍ଲଗିଂ କର୍ମା, କେନ୍ଦୁ ଚାହାର୍ ସବୁ ମିଶିକରି ଇହାଦେ ଯେନ୍ଟା ଆଭେଲେବଲ୍ ଅଛେ। ତ ଚାଲ ପହଲା ଖାମା, କେନ୍ତା ଲାଗୁଛେ ତମକେ ବତଉଛେଁ ଖାଇକରି। ଭଲ୍ ତ ଲାଗ୍ସି, ମୁଇଁ ଅଲରେଡ଼ି ଖାଇଥିଲି ନାଇଁ, ବ୍ଲଗିଂ କରବାର୍ ବିଷୟରେ। ପୁରା ୟାର, ପୁରା ମିଠା, ବହୁତ ମିଠା, ଚିନି ଏନ୍ତା ଲାଗୁଛେ, ଚିନିରୁ ତାର ବେଶୀ ହେ। ତମେ ଯଦି କମେଣ୍ଟ କରବା କହବ ବୋଲେ କିନି ମୁଇଁ ବି ଆଉ ଗୋଟେ ନୂଆ ଭିଡ଼ିଓ ବନାମି, ଯେନ୍ଟା ଖାଲି ଫଲ୍ ମୂଲର ଖାଲି ଭିଡ଼ିଓ ରହବା। ଆମର୍ ଗାଁର, ଆମର୍ ଜଙ୍ଗଲରେ କାଣା କାଣା ଫଲ୍ ମୂଲ ମିଲସି, ମାଜା, ଚାହାର୍, କେନ୍ଦୁ, କେତେ ବହୁତ ବନେ ଚାର୍ ପାଞ୍ଚ ପ୍ରକାର ଫଲ୍ ମିଲସି ଭାଇ, ବହୁତ ସାରା ହେ। ତ କମେଣ୍ଟ କରବା ବୋଲେ ମୁଇଁ ବନାମି ସିଓର। ଏବେ କିନି ଟୁଲମା ଆଉ ଘରକେ ଯିମା। ଚଲ ବ୍ଲଗ ଲାଗି ରହି ତ ଆମର ଭାଇ ବହେନ ଦଦା ନାନୀ ମାନେ ସମସ୍ତେ। ଫାଇନାଲି ଗାଇସ୍, ମୁଇଁ ଖେତନୁ ମାଜା ମୁଜି ଖେଇକରି ବୁଲି ବୁଲା ପଲେଇ ଆସିନି। ଆଉ ଆଜି ସକାଲେ ଯାଇଥିନି ମୁଇଁ ମାକେ ଦର୍ଶନ କରି, ମାର ପୂଜା ଥିଲା ମା ସରସ୍ୱତୀଙ୍କର। ଆଉ ଭଲ୍ ଲାଗଲା, ଛୋଟ ଛୁଆମାନଙ୍କର ମିଲିକରି ବହୁତ ସୁନ୍ଦର ଲାଗଲା ୟାର, ମୋର୍ ବଚପନ ୟାଦ ଲାଗିଗଲା। ଆମର କିନି ହାଇ ସ୍କୁଲ ପଢୁଥିନି ମୁଇଁ ତ ଛୋଟ ଥିଲା ବେଲକେ। ଆଉ ଭିଡ଼ିଓ ବନା କିନି ଭଲ୍ ଭଲ୍ ଭିଡ଼ିଓ ବନା ଆନମି ଆଗକେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ ଆଉ ଭଲ୍ ଭଲ୍ କମେଣ୍ଟ କର। ଭଲ୍ ଲାଗ୍ସି ୟାର ତମେ ମାନେ କମେଣ୍ଟ କରସ ଯେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ମିଲମା ନେକ୍ସଟ ଭିଡ଼ିଓ। अपना अपना ख्याल रखना। जय हिंद, जय भारत, जय श्री राम।